୩ ଦଫା ଦାବିରେ ଓଡ଼ିଶା ମୋଟରଚାଳକ ସଂଘର ଆନ୍ଦୋଳନ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ୩ ମାସର କ୍ଷତିପୂରଣ ଦାବି କରିଛି ଓଡ଼ିଶା ମୋଟରଚାଳକ ସଂଘ। ପରିବହନ କର୍ମଚାରୀର ମାନ୍ୟତା ଓ 50 ଲକ୍ଷ ଟଙ୍କାର ବୀମା ଦାବି କରିଛି ସଂଘ। ତ ପ୍ରଥମେ ବସ୍ ମାଲିକ ସଂଘ ପରେ ଏବେ ବସ୍ କର୍ମଚାରୀ ସଂଘମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ୩ ଦଫା ଦାବିରେ ଓଡ଼ିଶା ମୋଟରଚାଳକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି, ଯାହାଫଳରେ କି ବସ୍ ଚଳାଚଳ ହୋଇପାରି ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ବସ୍ ଗଡ଼ି ନାହିଁ। କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ଯିବା। ସରକାର ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି, କିନ୍ତୁ ଯେଉଁମାନେ ବସ୍ ଚଳାଇବେ ଅର୍ଥାତ୍ ଡ୍ରାଇଭର, କଣ୍ଡକ୍ଟର, ହେଲପର, ସେମାନେ ଯେହେତୁ ୩ ମାସ ଧରିକି ଲକଡାଉନ ଆରମ୍ଭ ହେବା ଦିନଠାରୁ ହାତ ବାନ୍ଧିକି ବସିଥିଲେ, ତାଙ୍କ ପାଇଁ କୌଣସି ଆର୍ଥିକ ସହାୟତା ସରକାର ଘୋଷଣା କଲେନି। ଆଉ ତାରି ପ୍ରତିବାଦରେ ଓଡ଼ିଶା ମୋଟରଚାଳକ ସଂଘ ତରଫରୁ ଏଠି ପ୍ରତିବାଦ କରାଯାଉଛି। ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟ ଏବଂ ଏଣ୍ଟ୍ରି ପଏଣ୍ଟରେ ଓଡ଼ିଶା ମୋଟରଚାଳକ ସଂଘର ଯେଉଁ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ସମସ୍ତେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସିଧାସଳଖ ଏ ନେଇ ଆମେ ଆଲୋଚନା କରିବା। ପ୍ରକୃତପକ୍ଷେ ଆପଣଙ୍କର ଯେଉଁ ଦାବି, ପ୍ରକୃତ ୩ ମାସ ଧରିକି ଆପଣ ହାତ ବାନ୍ଧିକି ବସିଛନ୍ତି ଏବଂ କୋଭିଡ-19 ପାଇଁ ଅସୁବିଧା ପାଇଁକି ଆପଣ ଗୋଟେ ପ୍ୟାକେଜ ବା କିଛି କ୍ଷତିପୂରଣ ଡିମାଣ୍ଡ କରୁଛନ୍ତି, ପୁରା ନିର୍ଦ୍ଦିଷ୍ଟ ଭାବରେ କ'ଣ ସେ ଦାବି?
ଆଜ୍ଞା ଦେଖନ୍ତୁ, ୩ ମାସ ହେଲା ଭୋକ ଉପାସରେ କର୍ମଚାରୀ ଭାଇମାନଙ୍କର ପିଲା ଛୁଆ ବିଗତ ୩ ମାସ ହେଲା ଭୋକ ଉପାସରେ ଆମେ ଦିନ କାଟୁଛୁ। ଓଳିଏ ଖାଇଲେ ଦି ଓଳି ଉପାସ। ବର୍ତ୍ତମାନ ମାଲିକମାନେ ଗାଡ଼ି ଚଲେଇବାକୁ ବାହାରିଲେଣି, କାହିଁକିନା ସେମାନଙ୍କର ଯେଉଁ ସରକାରଙ୍କ ପାଖରେ ଯେଉଁ ଦାବି ଥିଲା ସରକାର ତାକୁ ମାନିନେଲେ ଏବଂ ସେମାନେ ଅଣ୍ଟା ଭିଡ଼ିଲେଣି ଗାଡ଼ି ଚଲେଇବା ପାଇଁ। କିନ୍ତୁ ଆମର ଅଣ୍ଟା ସଳଖ ହେଇନି। ଆମେ ଭୋକ ଉପାସରେ ଏପର୍ଯ୍ୟନ୍ତ ହେଲେଣି, ଆମର ଅଣ୍ଟା ସଳଖ ହେଇନି। ଆମେ କେମିତି ଗାଡ଼ି ଚଲେଇବୁ ରାସ୍ତାରେ? ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆପଣଙ୍କ ମାଧ୍ୟମରେ ଆମେ ଏତିକି ଗୁହାରି କରୁଛୁ ସରକାରଙ୍କୁ, ଆମକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ୩ ମାସର ଏବଂ କରୋନା
ଯୋଉ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଆମେ ବସରେ ନଉଛୁ, ଆମ ଜୀବନ ସହିତ ଖେଳ ହଉଛି, ଆମକୁ ଇନ୍ସୁରାନ୍ସ କରିକି ଆମକୁ କ୍ଷତିପୂରଣ ଦିଆଯାଉ।
ଆଜ୍ଞା ସେ ଖେଳ ହେଉଛି, ଅତି କମରେ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯାଉ ଏବଂ ସମସ୍ତ କର୍ମଚାରୀ ଭାଇମାନଙ୍କୁ ଲେବର କାର୍ଡ ପ୍ରଦାନ କରାଯାଉ। ଏଇଟା ବାଧ୍ୟତାମୂଳକ।
ବାସ୍ ବାସ୍।
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେବନି ଆପଣ ସେ ପର୍ଯ୍ୟନ୍ତ ଗାଡ଼ି ଚଲେଇବେନି?
ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ ଆମେ ଟୋଟାଲ ଗାଡ଼ି ଚଲେଇବୁନୁ କି ଆମ ଷ୍ଟ୍ରାଇକ୍ରେ ଆଗକୁ ବି ଏମିତି ଜାରି ରହିବ। ସମସ୍ତ କଣ୍ଡକ୍ଟର, ହେଲପର ଆଉ ଡ୍ରାଇଭର ଭାଇମାନେ ଯେଉଁଭଳିଆ ଭୋକ ଉପାସରେ ଅଛନ୍ତି, ବର୍ତ୍ତମାନ ଏ ଦାବି ପୂରଣ କରାଯାଉ, ଆମ ଏତିକି ରିକ୍ୱେଷ୍ଟ।
କ'ଣ କହିବେ?
ଆମେମାନେ ଯେ ସାର୍ ଯେଉଁ ଭଳିଆ ହଇରାଣରେ ବର୍ତ୍ତମାନ ଚଳୁଛୁ, ସେଇଟା କହିଲେ ନିଜକୁ ଆମକୁ ଖରାପ ଲାଗୁଛି। କିନ୍ତୁ ମାଲିକମାନଙ୍କୁ ଅନେଇ ଅନେଇକି ଆମେ ଏ ଦୋକାନମାନଙ୍କରୁ ସବୁ ବାକି ବୁକର ଖାଇକି ଚଳୁଛୁ, ଦିନ କାଟୁଛୁ, ଘରକୁ ବି ଯାଇପାରୁନୁ।
ଅସୁବିଧା ଭିତରେ ରହୁଛନ୍ତି, କ'ଣ କହିବେ?
ଅସୁବିଧାରେ କ'ଣ ଆଜ୍ଞା, ବର୍ତ୍ତମାନ ଯେଉଁ ମାଲିକମାନେ ଗାଡ଼ି ଚଲେଇବାକୁ ବାହାରୁଛନ୍ତି, ତା ଭିତରେ ରୋଗୀ ଲୋକ କିଏ ଜୀବନ, ଷ୍ଟାଫ୍ମାନଙ୍କୁ ସବୁ କ'ଣ ହେବାଟା ଏକଦମ ମାନେ ଗ୍ୟାରେଣ୍ଟି। ଆମମାନଙ୍କୁ ଇନ୍ସୁରାନ୍ସ କରିବା ଦରକାର। ଯେଉଁ 2.5 ମାସ 3 ମାସ ବର୍ଷ ଆର କ୍ଷତିପୂରଣ ଦରକାର। ଆମେ ବହୁତ ଭୋକ ଉପାସରେ ଅଛୁ। ମାଲିକମାନଙ୍କର ତାଙ୍କର ସବୁ ସରକାର ତରଫରୁ ସୁବିଧା ପାଇଲେ ସେମାନେ ଗାଡ଼ି ବି ଚଲେଇବାକୁ ରାଜି ହେଲେଣି। ଆମେମାନେ ସବୁ ଷ୍ଟାଫ୍ମାନେ କଥା ହେଉଛୁ, ଏଇନା ଗାଡ଼ି ଆମେ ଚଲେଇବୁନୁ ଯେପର୍ଯ୍ୟନ୍ତ ଆମର ସରକାରଙ୍କ ଦାବି ନ ବୁଝୁଛନ୍ତି।
ଆକ୍ଚୁଆଲି ଏଠି ଆମର ଖାଲି ବସ୍ ଡ୍ରାଇଭର ମାନେ ବସିଥାନ୍ତି। ଏଠି ଛୋଟ ଗାଡ଼ି, ଘରୋଇ ଗାଡ଼ି, ଟ୍ୟାକ୍ସି ଗାଡ଼ି। ଏଠି ଆମର ଆଜି ଏଠି ଯାହା ହେଉଛି ଖାଲି ଭୁବନେଶ୍ୱରରେ ହେଉନି, ଆଜି ସବୁ ଜାଗାରେ ହେଉଛି, ଅଲ୍ ଓଡ଼ିଶାରେ ଏମିତି। ଆଜି ଆପଣମାନେ ଯେମିତି ଆସିକି ଆମର ସୋସିଆଲ ମିଡ଼ିଆରେ ଭିଜୁଆଲ ଦେଖାଉଛନ୍ତି, ଆଜି ଖାଲି ବରମୁଣ୍ଡା ଭୁବନେଶ୍ୱରରେ ହେଉନି, ଆମର ଆଜି ଅଲ୍ ଓଡ଼ିଶା ଲେବୁଲରେ ହେଉଛି। ଆଜି ସୁର ଭାଇ ବି ଏଠି ଆସିଛନ୍ତି, ତାଙ୍କ ସପୋର୍ଟରେ, ତାଙ୍କ ବାହୁବଳ ଆଜି ଆମେ ଏଠି ଆସି ବସିଛୁ। ଖାଲି ଏଠି ବସ୍ ବାଲା, ବସ୍ ଡ୍ରାଇଭର ଚାଳକମାନେ ଏଠି ନାହାନ୍ତି। ଅଲ୍ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଏଠି ଟ୍ୟାକ୍ସି ଗାଡ଼ି ବି ଅଛନ୍ତି, ପ୍ରାଇଭେଟ ଗାଡ଼ି ବି ଅଛନ୍ତି, ସବୁ ପ୍ରକାର ଡ୍ରାଇଭର ଅଛନ୍ତି। ଯେମିତି ଏ ସୁବିଧା ସୁର ଭାଇ ଯେଉଁ ଦାବି ରଖୁଛନ୍ତି, ଅଲ୍ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ସରକାର ତରଫରୁ।
ସରକାର ମାନି ନିଅନ୍ତୁ। ଆପଣ ଏ ଦାବିରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ସରକାରଙ୍କୁ ଜଣେଇବେ, ପ୍ରକୃତରେ କ'ଣ ଲାଗୁଛି?
ମୋର ପ୍ରଥମ ଦାବି ହେଉଛି, ଏମାନେ ଏଇନା ଯେଉଁ ବାହାର ରାଜ୍ୟରେ ଓଡ଼ିଆ ଥିଲେ, ପ୍ରବାସୀ ଓଡ଼ିଆ ଆସୁଛନ୍ତି, ହାରାହାରି 200 ଡ୍ରାଇଭର ଆଙ୍କ ଭିତରୁ ନେଇ ବସରେ ସବୁ ଜାଗାରେ ଚଢ଼ା ହେଉଛି।
ତାରି ଭିତରୁ ଶହ ଶହ କରୋନା ବାହାରୁଛନ୍ତି। ଏ ଯେତେବେଳେ ଡ୍ରାଇଭିଂ କରି ଯାଉଛନ୍ତି, କ୍ଲିନର ଅଛନ୍ତି ସାଥିରେ, ଆଙ୍କୁ ଯେ କରୋନା ହବନି ତାର ମାନେ ଅଛି? ତେଣୁ ଏ ଡ୍ରାଇଭର ମାନଙ୍କର ଆଗ ଇନ୍ସୁରାନ୍ସ କରାଯାଅ, 50 ଲକ୍ଷ ଟଙ୍କା କ୍ଷତିପୂରଣ, ଏବଂ 2.5 ମାସ ଧରି ତମେ ମୋଟର ୟୁନିୟନ ବାଲାଙ୍କର ଦାବି ପୂରଣ କଲ, ଏ ବସ୍ ଓନରଙ୍କର ଏ 2.5 ମାସ ହେଲା ଭୋକ ଉପାସରେ ପଡ଼ିଛନ୍ତି, କୋଉ ମାଲିକ ଟଙ୍କାଟେ ଦେବାକୁ ନାହିଁ। ଏ 2.5 ମାସଟା କେମିତି ବଞ୍ଚିବେ, ତାଙ୍କ ପ୍ରାପ୍ୟ ସରକାର ଦିଅନ୍ତୁ କି ବସ୍ ୟୁନିୟନଟା ଆଦାୟ କରିଦିଅନ୍ତୁ, ଯୋଉଠି ଦିଅନ୍ତୁ। ଆଙ୍କ ଦାବି ଆର୍ଥିକ 2.5 ମାସର ଯାହା ପ୍ରାପ୍ୟ ତାଙ୍କୁ ଦିଆଯାଉ, ଏ ହେଉଛି ମୋର ସମର୍ଥନ।
ଦେଖୁଥିଲେ ଯେ ବସ୍ ମାଲିକମାନଙ୍କର ଦାବିକୁ ଯଦି ସରକାର ମାନୁଛନ୍ତି ଏବଂ ତାଙ୍କ ଦାବି ପୂରଣ କିଛି ମାତ୍ରାରେ କରିଛନ୍ତି, ଆଉ କିଛି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେଉଁମାନେ ଏ ଗାଡ଼ି ଚଳାଉଛନ୍ତି, ଅର୍ଥାତ୍ ଯେଉଁମାନେ ମୁଖ୍ୟ ବାହକ, ସେମାନେ ଯଦି କୁହାଯିବ ଯେଉଁମାନେ ପ୍ରବାସୀ ଯେଉଁମାନେ ଆସିଲେ ସେମାନଙ୍କୁ ମଧ୍ୟ ନେଇକି ସେ ତାଙ୍କ ସେ ଗାଡ଼ିରେ ନିଜେ ଚଳେଇକି ନେଇକି ଆସିଲେ। ତେଣୁ ବର୍ତ୍ତମାନ ମଧ୍ୟ ସେମାନେ ବସ୍ ଚଳେଇବେ ଯଦି ତାଙ୍କର ଏ ଦାବିକୁ ସରକାର ମାନି ନିଅନ୍ତି, ନଚେତ୍।